ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସଭେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଆଜି ହଉଛେ ସୋମବାର ଆଉ ଚାଲୁନ୍ ମୁଇଁ ଆଜି କାଣା କାଣା କର୍ମି ଆପଣମାନଙ୍କୁ ସେୟାର କର୍ମି। ତ ଏଠାନେ ଏଇଟା ଆମ୍ ଗଛ ଅଛି ଏଠାନେ, ବଟ୍ ଦେଖା ନାଇଁ ଯିବାର। ବଡ଼େ ବଡ଼େ ଆମ୍ ହେଇଛେ। ଏଇ ଆମ୍କେ ତୁଲି କରି ଆମେ ଆଚାର ବନାମୁ ଭାବୁଛୁ। ଅନ୍ଧାର ଦେଖାଯାଉଛି। ଆଡ଼େ ଦେଖୁନ୍, ବହୁତ ବଡ଼ ପଣସଟେ ଅଛି, ପାଚି ଆସିଲାନ, ପାଚିଲା ପରେ ଏଇଟା ତୁଲା ହବା। ମା ଫୋନ୍ କରିଥିଲା ବେଲେ ବହୁତ ଟାଇମ୍ ତ ଗପି ଦେନି, ପୁରା ଘଣ୍ଟେ ଉପରେ ହେବା କାଏଁ। ତାପରେ ମୋର୍ ସୁରମାର୍ ସାଙ୍ଗେ ବି କଥା ଲାଗିନି ବୋଲେ ଟାଇମ୍ ଟିକେ ହେଇଗଲା। ଆଉ କଥା ଲାଗି ଲାଗି କଥା ଲାଗିଲେ ଘରର କାମ ଅଧା ବି ସରିଗଲା। ତ ଆଜି ସଣ୍ଡେ ସ୍ପେସିଆଲ୍, ତ ସଣ୍ଡେରେ ଆମର୍ ଘରେ ଆଜି ମଟନ୍ ଅଣା ହେଇଛେ। ତ ଚାଲୁନ୍ ଆଜି ମଟନ୍ ତରକାରୀ ରାନ୍ଧମା ଆଉ ଟେଷ୍ଟି ଟେଷ୍ଟି ଗରମ ଗରମ ଖାଏମା। ତ ଆଜି ଆମ ଘରେ ସଣ୍ଡେ ସ୍ପେସିଆଲରେ ମଟନ୍ ହେବା। ଆଉ ମଟନ୍ ଆଣିଲା ବେଲେ ବହୁତ ବଡ଼ ବଡ଼ ପିସ୍ କରି କଟା ହେଇଛେ। ତ ମୁଇଁ ଯାଉଛେ ଏବେ ତାହାକେ ଛୋଟ ଛୋଟ ପିସ୍ କରି କାଟମି। ବେଶୀ ବଡ଼ ବଡ଼ ପିସ୍ କରି ରାନ୍ଧିଲେ ଭଲ୍ ନାଇଁ ଲାଗେ ମତେ। ତ ଦେଖୁନ୍, କେଡ଼େ କେଡ଼େ ଲମ୍ବା ଲମ୍ବା ଅଛି ଯେ। ତ ମାଂସକେ ମୁଇଁ ଏଇଟା ଛୋଟ ଛୋଟ ପିସ୍ କରି କାଟି ଦେଇଛେଁ ଆଉ ଏବେ ଯିମି ଧୁଇ ଧୁଆ କରି ଆନମି। ତ ତାପରେ ଏଇଟା ମୁଇଁ ବନେଇଛେଁ ଗୋଟେ ପେଷ୍ଟ ଅଦା, ଲେସୁନ୍ ଆଉ ପିଆଜର। ମାଂସ କମ୍ ଆନିଛୁ ଆମେ, ଅଧା କେଜି ଆଡ଼େ ଆନିଛୁ। ବାକି ବହୁତ ବଡ଼ ପ୍ରେସର କୁକର୍ ମୁଇଁ ରାନ୍ଧୁଛେ, କାଏଁଯେ କି ଛୋଟ ପ୍ରେସର କୁକର୍ରେ ଦାଏଲ୍ ରନ୍ଧା ହେଇଛେ ଆଉ ସେଥିରେ ବାପା ଲାଗି ଭାତ ରନ୍ଧା ହେବା। ବାପା ନାଇଁ ଖାନ୍ ମଟନ୍, ତ ତାଙ୍କର୍ ଲାଗି ଏକ୍ସଟ୍ରା ରନ୍ଧା ହେବା ହେଥିର୍ଲାଗି। ଆଉ ସେ ଭେଣ୍ଡି ଭଜା ଖାଇବେ। ତ ଆଇଁଷ ରାନ୍ଧଲା ଦିନ ମାନକେ ସୋରଷୋ ତେଲ୍ ଦି ହିଁ ରନ୍ଧା ହେସି, ନାଇଁ ତ ଭଲ୍ ନାଇଁ ଲାଗେ, କଞ୍ଚା କଞ୍ଚା ଲାଗ୍ସି ମାଂସ। ଆଉ ସୋରଷୋ ତେଲରେ ରାନ୍ଧଲେ ତାର୍ ମାଂସ ଟେଷ୍ଟ ବି ପୁରା ମସ୍ତ ଆଏସି ଖାଇବାର୍ ଲାଗି। ତେଲ୍ ଟିକେ ଛିତ୍ରି ଗଲା ବେଲେ ଜଲୁଛି ରେ ବୁଆ। ଖରା ମାସ ନା, ଟିକେ ବି କାଣା ଗରମର ଛି ଛୁଆ ହେଲା ବେଲେ ପୁରା କେନ୍ତା ଲାଗିଯାଉଛି। ତ ମଟନ୍କେ ଟିକେ କଷିଦେମା ମସଲା ସାଙ୍ଗେ। କଷିଦେଲେ କାଣା କି ଭଲ୍ ଲାଗ୍ସି ଟେଷ୍ଟଟା ଭଲ୍ କରି, ନାଇଁ ତ ନି କଷିବଲେ ମସଲା ବି କଞ୍ଚା କଞ୍ଚା ରହିଯିବ ଆଉ ମଟନ୍ ବି ଏତେ ଟେଷ୍ଟ ନାଇଁ ଲାଗେ। ଇଆଡ଼େ ମୋର୍ ଭାତ ବି ହେଇ ଆସିଲାନ, ଜଲ୍ଦି ଜଲ୍ଦି କିନା ଗାଲବାକେ ପଡ଼ବା। ଚାଉଲ୍ ଟିକେ ଆଜି ନୂଆଟା ବନା ହେଇଛି, ଚାଉଲ୍ ସରିଯାଇଥିଲା ବୋଲେ ଏଇ ଚାଉଲ୍ ନା ଟିକେ ମୋଟା ଚାଉଲ୍, ଭାତ ହେବା ନି। ଘଣ୍ଟେ ହେଲାନ ବସିଛେ, ବଟ୍ ଭାତ ନାଇଁ ହେବାର୍, ଘଣ୍ଟେ ଉପରେ ହେଲାନ। ମୋର୍ ମା କହୁଥିଲା ଆମର୍ ବଲାଙ୍ଗୀର ଆଡ଼େ ବର୍ଷା ହେଇଛେ ବହୁତ ଘଡ଼ଘଡ଼ି ମାରିକିନା ବୋଲିକିନା କହୁଥିଲା, ବଟ୍ ଆମର୍ ଆଡ଼େ ବର୍ଷା ବର୍ଷି କିଛି ବି ନାଇଁ ହେବାର୍, ବୋଲେ ଗରମ ପୁରା ବହୁତ ବଢ଼ି ଯାଇଛେ। ତ ମୁଇଁ ପରଦିନ ଆଡ଼େ କହିଥିଲି ଏମାନକେ ମଟନ୍ ଟିକେ ଆନବ ଖାଏମା ବୋଲିକରି, ବୋଇଲା କି ଭିତରେ ଆଜି ସକାଲୁ ସକାଲୁ ଯାଇକରି ମଟନ୍ ଆନି ପକେଇଛନ୍। ଭଲ୍ କଥା ଟିକେ ଟିକେ ଶୁନୁଛନ୍। ତ ଆମେ ତିନ୍ ଲୋକ୍ ନ ଖାଇସୁଁ ବେଶୀ, ମୋ ଶ୍ୱଶୁର ନାଇଁ ଖାନ୍ ମଟନ୍, ତ ଆମେ ତିନ୍ ଜଣ ଲାଗି ଏତ୍କି ପୁରା କାଫି ହେ। ମୋର୍ ଶାଶ୍ ବି କମ୍ ଖାଇସନ୍, ମୁଇଁ ବି କମ୍ ଖାଇସି, ଏତେ ନାଇଁ ଖାଉଁ, ତାମାନେ ଖାଇସନ୍, ବଟ୍ ମୁଇଁ ଟିକେ ଲାଲଚିଟା, ମାନେ ଟିକେ କହେସି ଏଇଟା ଖାଇମି ସେଟା ଖାଇମି ବଲସି, ଅନେକ କରାସି ଆର୍ ଖାଇ ନାଇଁ ପାରେ ବୋଇଲେ ମୋତେ ରାଗ ହେଇଯାଏସି ପୁରା। ଆମର୍ ଘରେ ଯେବେ ବି ମଟନ୍ ହେଲେ ମୋର୍ ଶାଶ୍ ରାନ୍ଧସନ୍ ପ୍ରାୟ, କାଏଁଯେ କି ବୋଇଲେ ତାମାନେ ବହୁତ ବଢ଼ିଆ ଟେଷ୍ଟି କରି ମଟନ୍ ରାନ୍ଧସନ୍। ମନ୍ନୁ ବି କାଣା ମତେ ତ ଏତେ ଭଲ୍ କରି ରାନ୍ଧି ନି ଆଏସି ମଟନ୍ଟା, ଖାସ୍ କରି ମଟନ୍ ଏ ତ ସେ ଭଲ୍ ରାନ୍ଧସନ୍ ବୋଇଲେ ତାମାନେ ହିଁ ରାନ୍ଧସନ୍। ବଟ୍ ଆଜି ମୁଇଁ ଟିକେ ଟ୍ରାଏଲ୍ କରୁଛେଁ କେନ୍ତା ଲାଗ୍ବା ବୋଲିକିନା। ସବୁଦିନ ତ ତାମାନେ ରାନ୍ଧି ନାଇଁ ପାରନ୍ ନା, ନହେଲେ ସେ ହିଁ ରାନ୍ଧସନ୍ ଆଉ ବହୁତ ବଢ଼ିଆ କରି ରାନ୍ଧସନ୍। ଆଉ ହେନ୍ତା ବି ସକାଲୁ ଆଜି ମୁଇଁ କିଛି ବ୍ରେକଫାଷ୍ଟ ନାଇଁ ଖାଇଥାଇ, ଭୋକ୍ ଲାଗୁଥିଲା ବୋଇଲେ କାଁ କରିବି, ଏଥିରେ ତରବୁଜ ଟିକେ ଥିଲା ବୋଇଲେ ତରବୁଜ ଟିକେ ଖାଇ ଖୁଇ କାମ ଚଲାସି, ଭାତ ହେଲେ ଡାଇରେକ୍ଟ ଖାଇମି ନା ବୋଲିକିନା। ବଲାଙ୍ଗୀର ଆଡ଼େ ଟିକେ ବର୍ଷା ହେଇ ସାରିଲାନ, ଆମର ଇଆଡ଼େ କେବେ ବର୍ଷା ହେବା ଆଉ କିଏ ଜାଣିବ। ଟିକେ ବର୍ଷା ବର୍ଷି ଟିକେ କର୍ତା ବୋଇଲେ ଯେନ୍ ଗରମ ଲାଗୁଛେ ଶାନ୍ତି ଲାଗତା। ଏଇଟା କ୍ୱାର୍ଟର ଘର ମାନେ ନା, ଆଉ ସିଟ୍ ମାନେ ଲଗା ହେଇଛେ, କ୍ୱାର୍ଟର ଘର ମାନକେ ସିଟ୍ ଦିଆ ହେଇଛେ ବୋଇଲେ ଆଉ ଟିକେ ଗରମ ଲାଗୁଛେ। ଆମର ରୁମ୍ ବାକି ଥଣ୍ଡା ଲାଗ୍ସି। ରନ୍ଧା କ୍ୱାର୍ଟର ତ ଯେନ୍ତା ଘର ରହିଲେ ବି ଗରମ ଲାଗ୍ବା, ଯେନ୍ତା ଛାତ ଘର ରହିଲେ ବି ରନ୍ଧା କ୍ୱାର୍ଟର ଗରମ ହିଁ ଲାଗ୍ସି ରେ ବୁଆ। ରନ୍ଧା ବଢ଼ା ପୁରା ଖତମ। ଏବେ ମୁଇଁ ଯାଏସି ଟିକେ ରେଷ୍ଟ କରମି। ଗରମ ଲାଗିଗଲାନ, ଥଣ୍ଡା ପବନ ଟିକେ ଚାଲ ଖାଏମା। ଖାଇବାର୍ ଲାଗି ମୋର୍ ଶାଶ୍ ଡାକଲେନ, ଏବେ ଯାଏସି ମୁଇଁ ବାଢ଼ି ବୁଢ଼ା ଦେମି ଜଲ୍ଦି କିନା। 1 ବାଜି ଆସିଲାନ ଆଉ ଖାଇବାର୍ ବି ଟାଇମ୍ ହେଲାନ, ତ ଚାଲୁନ୍ ଜଲ୍ଦି ଜଲ୍ଦି କିନା ଖାଏମା। ଫଟୋ ଉଠୁଛେ ଭାବୁଛ କେଁ? ଭିଡ଼ିଓ ବନଉଛେ। ଫଟୋ ନାଇଁ ଉଠାବାର, ଭିଡ଼ିଓ ବନଉଛେ ସତେ।
ଏଟା ଅପଲୋଡ କରାହବା। ଜାନି ପକାଲ। ତମର ଘର କେଁ ହେଟା? ଢୁକୁଛ। ପିଟବେ ଯେ ପଲେଇ ନାଇଁ ପାର। ମାଖନ୍ତୁ। ବୁଲି ନବ କାଁ ଟିକେ ଯିମା ବୁଲି କେନାରେ? କାଣା ନାଇଁ, ନାଇଁ, ନିଜେ କେନ୍ତା ଫଟୋ ଉଠାନି? ହେତେ ଫଟୋ ଘିଚିନି ଖରାରେ। ଖରା ଦି ଫଟୋ ଘିଚିନି ଫିର୍ ବି। କେନ୍ତା ଟ୍ୟାଲେଣ୍ଟେଡ ୱାଇଫ କେ ପାଇଛ କି ନାଇଁ କୁହ? ସବୁ କେନ୍ତା ମସ୍ତ କରି ଫଟୋ ଉଠେଇଛେ। ହଁ କି ନାଇଁ କହ ତ? ଟ୍ୟାଲେଣ୍ଟେଡ ୱାଇଫ ପାଇଛ କି ନାଇଁ କହ? ହଁ କି ନାଇଁ କହ?
ଫଟୋ ଦେବ, ଫଟୋ।
ହଁ ବୋଲେ କି?
ଫଟୋ ଦେବ ଗୋ।
ତ ଆମେ ଏଇଟା ଚାଲଲୁ ବୁଲି ବାହାରକେ ଟିକେ, ଆଉ ମେଡିକାଲ କାମ ବି ଅଛେ। ତମେ ଗାଡ଼ି ଚଲାବ, ମୁଇଁ ନାଇଁ ପାରେ ଚଲେଇ ଗାଡ଼ି। କାଣା ତମେ ଚଲାବ ୟାର, ପିଲା ଗୁଟେ ହେଇଛେ ଆରୁ। ତ ମାର୍କେଟ ଦେଖୁନ୍ କେତେ ଭିଡ଼ ହେଇଥିଲା। ପକଡ଼ି ଅନେକ କରିଥିଲି ଏମାନକେ ମୁଇଁ ଖାଇବାର୍ ଲାଗି ବୋଲେ ଅଟକିଥିନି ପୁରା ଅଧା ଘଣ୍ଟା ପରେ ଏକା ଆଇଛନ୍। ବିରକ୍ତ ଲାଗିଗଲାନ ମତେ ଠିଆ ହେଇ ହେଇ, ଆଉ ଗରମର ଲାଗି ହେନ୍ତା ବି ଦେଖୁନ୍ କେନ୍ତା ଝାଲ ବାହାରି ପଡୁଛି। କିରା ମା?
ମୋ ଫଟୋଟା ଆସୁନି।
ଖାଲି।
ଆ, ଶିବାନୀ ଡାକୁଛି।
ରଶ୍ମି ଦିଦି ଆସ।
ଆ, ପଚର ଆଦେ।
ହ୍ୟାଲୋ। ଆସ, ତମର ସାଙ୍ଗେ ଗୋଟେ ପୁରା ପର୍ସନାଲ କଥା ଅଛି, ପୁରା emergency, important, very very important.
Photo ଉଠା ମା।
ହଁ, ପୁରା ତମ ବିରକ୍ତି ବି ଛଡ଼େଇ ଦେମି, ଜଲ୍ଦି କିନା ଆସ।
ମୋର ହେୟାର ଷ୍ଟାଇଲ ଟିକେ କର। ଦେଖ, ଆଜି ହେୟାର ଷ୍ଟାଇଲ କରିଛି।
ବଢ଼ିଆ ଦିଶୁଛେ ସେଣମେଣିର ହେୟାର ଷ୍ଟାଇଲ।
ଦିଦି ଆସ।
ପ୍ରେଜେଣ୍ଟେସନ କରାହଉଛେ।
ଟଙ୍କା ଦେଇଥିଲା ମାତ୍ର। ଭିଡିଓ।
ବନେଇ ଦେଉଛୁ, ଦେଖ।
ମାତ୍ର।
ତମର ଏନୁ ବେଲ୍ ଅଛି ପରେ ଶିବାନୀ?
ଆମର ବେଲ୍ ଅଛି ଯେ ପଚର ମାଲିକ, ମାଲିକ ଟିକେ ପଚର। ବେଲ ଗଛର ମାଲିକ ଏଇଟା। ବେଲ ଗଛର ମାଲିକ।
ମାନେ ଏଇଟା ଦେଖ, ଇନୁ ଆମର ଗେଷ୍ଟ ମାନେ ଆଇଲେ ଆମେ ବସାସୁ। ଏଇଟା ଆମର ଗେଷ୍ଟ ଅର।
ତାଙ୍କର ନାଁ କାଏ ନା?
ଅର, ଅର ଖର।
ତମେ କିଛି କହିବାକୁ ଚାହୁଁଛ?
ନା, ନା, ମୁଁ ଖାଇବାରେ ବ୍ୟସ୍ତ ଅଛି।
ମତେ ଟାଇମ ୱେଷ୍ଟ।
ପକୁଡ଼ି ଖାଇବୁ କିରେ? ଖାଇବୁ ପକୁଡ଼ି?
ଟାଇମ ୱେଷ୍ଟ କରିବାକୁ ପସନ୍ଦ ନୁହେଁ ନାଇଁ ଖାଇବାରେ। ମୁଁ ମଧ୍ୟ ସେଇଆ ଗୋଟେ।
ଇଏ ଗୋଟେ ବି।
ଆହା, ଗୁଡ୍ ନାଇଟ୍ ହେଇଗଲାନ ବିଚରାବୁ। କାଁ ହେଲା ଇ? ମନ ଦୁଃଖ କରିଛେ।
ଅରକେ ଦେଖୁଛେ, ଖାଇବାଟା ଦେବେ ବୋଲି।
ମନ ଦୁଃଖ କରିଛେ ବୋଧେ। ଏଇଟା ସେ ଲାଲୁ ନା?
ନାଇଁ।
ଏଇଟା ଅଲଗା, ଏଇଠି ମୋଟି ଅଛେ।
ରକି।
ଏଇଟା ନା ରକି କେ?
ଏଇଟା କାହାର ପୁଅ ଜାଣିଛ? ପ୍ରଭା। ପ୍ରଭାର ପୁଅ।
ପ୍ରଭା।
ଚାର୍ଜର ନେବ? ସେଇଠି ଲଗେଇଛି ଦେଖ। ସେଇଠି ଲାଗିଥିବ ବୋର୍ଡରେ ଦେଖ।
ଆପଣ ଏ ଜାଗାକୁ ଆସିକି କେମିତି ଫିଲ୍ କରୁଛନ୍ତି? VIP ନା ଲାଗୁଥିବା
ଛିଣ୍ଡି ଯାଇଛି, ଦୁଇ ସାଇଡ୍ ଲଗେଇଛି ବା।
ଏଟା ହଉଛନ୍ ଆମର VIP ଆଜିର।
ଇଏଟା ମରା ହେଇଛି। ନା ସେ
ମୁଁ ତ ଦେଖିବିନି ସେ କାଁ।
ଇନୁ ଦେଖିଲି ପଛେ, ଆମର ସ୍କ୍ୱାଡ ଥିଲ ଯେନ୍ 19 ନମ୍ବରରେ ଦେଖ। ତାପରେ ଲାଞ୍ଜିଗଡ଼। ଲାଞ୍ଜିଗଡ଼ ନୁ ଆମେ ମିଶିଗଲୁ।
ବର୍ଷା କଥା କହୁଥିନି, ଆଉ ଏବେ ଟିକେ ଟିକେ ପାନି ବୁରାବୁରି ପଡ଼ଲାନ ଆମର ଆଡ଼େ, ବୋଧେ ବର୍ଷା ହେବା। ତ ଏଇଟା ଆମେ ଘରକେ ପଲେଇ ଆସିଲୁନ। ଏବେ ଯାଏସି ରନ୍ଧା ରନ୍ଧି କରମି। ରନ୍ଧା ରନ୍ଧି ବୋଲେ ରୁଟି ଟିକେ ବନାମି, ଆଉ ତ କିଛି ବି ନାଇଁ। ତ ରାତି ହେଇଗଲା, ଆଉ ଏବେ ଶୋଇବାର ଟାଇମ୍ ହେଇଗଲାନ। ଖାଇ ଖୁଆ କରି ଆମେ ଯାଉଛୁ ଶୋଇବାର ଲାଗି। ଆଉ ଆଜି ଭିଡ଼ିଓ ଏତ୍କି ଥିଲା, କାଲି ଫେର୍ ଭେଟ ପଡ଼ମା ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓ ଯଦି ଭଲ୍ ଲାଗିଥିବା ଲାଇକ୍ କରିବେ, ସେୟାର କରିବେ, ଆଉ ଭଲ୍ ଭଲ୍ କମେଣ୍ଟ କରିବେ, ଆଉ ଭଲ୍ ପାଇବା ଏନ୍ତା ଜାରି ରଖିଥିବେ ମୋର୍ ପ୍ରତି, ଆଉ ସପୋର୍ଟ ଟିକେ ଟିକେ ଦଉନ୍, ଯେନ୍ତା ମୁଇଁ ଜଲ୍ଦି କରି ଆଗକେ ବଢ଼ମି। ତ ଠିକ୍ ଅଛି, ଟାଟା, ବାଏ ବାଏ, ଜୁହାର, ଜୟ ମା ସମଲେଇ।